ଭୋଟ ଦେଉଛି ପଶ୍ଚିମବଙ୍ଗ। ଆଜି ଦ୍ୱିତୀୟ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ। 142 ଆସନ ପାଇଁ ନିଆଯାଉଛି ଭୋଟ। ଏହି ପର୍ଯ୍ୟାୟରେ 1448 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 3 କୋଟି 21 ଲକ୍ଷ ଭୋଟର। ଉତ୍ତର ଏବଂ ଦକ୍ଷିଣ କୋଲକାତା ସହିତ ହାୱଡ଼ା, ନର୍ଥ ଏବଂ ସାଉଥ 24 ପ୍ରଗଣା, ନଦିଆ, ହୁଗୁଳି ଏବଂ ପୂର୍ବ ବର୍ଦ୍ଧମାନ ଭଳି ବିଧାନସଭା ସିଟ୍ରେ ମତଦାନ ହେଉଛି। ପ୍ରଥମ ପର୍ଯ୍ୟାୟରେ ବ୍ୟାପକ ହିଂସା ପରେ ଆଜି ଭୋଟ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସକାଳ 7ରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଅନେକ ହାଇ ପ୍ରୋଫାଇଲ ଆସନରେ ଭୋଟ ଗ୍ରହଣ ହେଉଛି। ଭବାନୀପୁରରେ ମୁଖ୍ୟମନ୍ତ୍ରୀ ମମତା ଏବଂ ବିଧାନସଭାରେ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ଜଳିଗଲା ଚଷମା ଦୋକାନ। ସମ୍ବଲପୁର ବୁଢ଼ା ରାଜା ଫାଟକ ଅଞ୍ଚଳରେ ଥିବା ଏକ ଚଷମା ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗିବା କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଦୋକାନଟି ହୁତୁହୁତୁ ହୋଇ ଜଳୁଥିବା ବେଳେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ସୁନ୍ଦରଗଡ଼ ଚାନ୍ଦିପୋଷ ଥାନା ମୁସାବିରା ନିକଟରେ ବସ୍ ଟ୍ରକ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 4କୁ ବଢ଼ିଛି। 20ରୁ ଅଧିକ ଗୁରୁତର ଅଛନ୍ତି। ଅନେକ ରାଉରକେଲା ଏବଂ ଅନ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଗତକାଲି ରାତିରେ ବସ୍ଟି ଟ୍ରକ୍କୁ ପିଟିବାରୁ ଏହି ବଡ଼ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭର, ବସ୍ ଡ୍ରାଇଭର, କଣ୍ଡକ୍ଟରଙ୍କର ମୃତ୍ୟୁ ହୋଇଛି। ରାଉରକେଲାରୁ ଯାଜପୁର ଯାଉଥିବା ଏକ ଘରୋଇ ବସ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା ଟ୍ରକ୍। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପରେ ଆଉ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଘର ଭିତରେ ପଶିଗଲା ଟ୍ରଲର, ଅଳ୍ପକେ ବର୍ତ୍ତିଲେ ପରିବାର। ଢେଙ୍କାନାଳ ପୂର୍ତ୍ତ ବିଭାଗ ରାସ୍ତାର ମହୁଲପାଳ ଗାଁରେ ଅଘଟଣ। ବିଶାଖାପଟ୍ଟନମରୁ ରାଉରକେଲା ଯାଉଥିବା ଏକ ମାଲ ବୋଝେଇ ଟ୍ରଲର ମହୁଲପାଳ ଗାଁ ନିର୍ମଳ ସାମଲଙ୍କ ଘର ଭିତରେ ପଶିଯାଇଛି। ଘର ସାମ୍ନାରେ ଥିବା ଆଜବେଷ୍ଟସ୍ ଭାଙ୍ଗି ଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ଟେମ୍ପୋ ଓଲଟି ଜଣେ ମୃତ, ଦୁଇ ଜଣ ଗୁରୁତର। ସମ୍ବଲପୁର ଜିଲ୍ଲା ଜମନକିରା ଥାନା ଡେଙ୍ଗସରଣୀଠାରେ ଦୁର୍ଘଟଣା ଘଟିଛି। ଜମନକିରାରୁ କୁଚିଣ୍ଡା ଯାଉଥିବା ବେଳେ ଡେଙ୍ଗସରଣୀଠାରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା ଟେମ୍ପୋ। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ଗୁରୁତରଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଟେମ୍ପୋ ଡ୍ରାଇଭର ଫେରାର ଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ପାଟଣା ବ୍ୟାଙ୍କକୁ ଶବ ନେବା ଘଟଣାରେ ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଘଟଣାର କାରଣ ଜାଣିବା ପାଇଁ ମୁଖ୍ୟମନ୍ତ୍ରୀ ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କେମିତି ଏବଂ କାହିଁକି ଘଟିଲା ଏଭଳି ଅଭାବନୀୟ ଘଟଣା, ସେ ନେଇ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବ୍ୟାଙ୍କକୁ ଶବ ନେବା ଘଟଣାରେ ଉତ୍ତରାଞ୍ଚଳ ଆରଡିସି ଆଜିଠାରୁ ତଦନ୍ତ ଆରମ୍ଭ କରିବେ। ଏହି ଘଟଣା ପାଇଁ ମୁଖ୍ୟମନ୍ତ୍ରୀ ବ୍ୟଥିତ ହେବା ସହିତ ଅଧିକାରୀଙ୍କୁ ସମ୍ବେଦନଶୀଳ ହେବାକୁ ପରାମର୍ଶ ଦେଇଛନ୍ତି। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ କେନ୍ଦୁଝର ଡିଆନାଳି ଗାଁର ଜିତୁ ମୁଣ୍ଡାଙ୍କୁ ତାଙ୍କ ପ୍ରାପ୍ୟ ମିଳିଛି। ଭୁବନେଶ୍ୱରରେ ମିଳିତ ସଂସଦୀୟ କମିଟି ସମ୍ବିଧାନ ସଂଶୋଧନ ବିଲ୍ 2025, ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ 2025 ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସଂଶୋଧନ ବିଲ୍ 2025 ନେଇ ରାଜ୍ୟ ସରକାରଙ୍କ ମତାମତ ଲୋଡ଼ିବ ବୋଲି ସଂସଦୀୟ କମିଟି ଜଣାପଡ଼ିଛି। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିବ ଟିମ୍। କମିଟି ଅଧ୍ୟକ୍ଷ ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି ଯେ ଓଡ଼ିଶା ସରକାରଙ୍କୁ ଭେଟିବା ପୂର୍ବରୁ ସେ ମହାରାଷ୍ଟ୍ର, ରାଜସ୍ଥାନ ଭଳି ଅନେକ ରାଜ୍ୟକୁ ଯାଇ ସମ୍ପୃକ୍ତ ସରକାରଙ୍କୁ ଭେଟି ଆଲୋଚନା କରିଛନ୍ତି। ରାଜନୀତିରେ ଅପରାଧୀକରଣକୁ ବନ୍ଦ କରିବା ପାଇଁ ଏହି ବିଲ୍ ନିହାତି ଆବଶ୍ୟକ ବୋଲି ସେ କହିଛନ୍ତି।
ପୂର୍ବୀ ଭାରତର ବହୁତ ମହତ୍ୱପୂର୍ଣ୍ଣ ରାଜ୍ୟ। ଏଠି ପାଞ୍ଚଟା ଅନୁଷ୍ଠାନ ସହିତ ଆମେ ଆଲୋଚନା କରିବୁ। ସମସ୍ତ ସଦସ୍ୟଗଣ ଉପସ୍ଥିତ ଅଛନ୍ତି। ଆମେ ରାଜ୍ୟ ସରକାରଙ୍କର ମତାମତ ଲୋଡ଼ିବାକୁ ଚାହୁଁଛୁ। ଆମେ ଏଠିକାର ଯେ ହ୍ୟୁମାନ୍ ରାଇଟ୍ସ କମିଶନ ରହିଛି, ତାଙ୍କ ସାଙ୍ଗରେ ବସିବୁ। ତା ଛଡ଼ା ଆମେ ଆହୁରି ତିନିଟା ସଂସ୍ଥା ସାଙ୍ଗରେ ବସିବାକୁ ଚାହୁଁଛୁ। ସମସ୍ତଙ୍କର ମତାମତକୁ ସମ୍ମାନ ଦେଇକି ରିପୋର୍ଟ ତିଆରି କରାଯିବ।
ମାଲବୁହା ଗାଡ଼ିରେ ଯାତ୍ରୀ ପରିବହନ ଉପରେ ଅଙ୍କୁଶ। ନିୟମ ଭାଙ୍ଗିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଆଜିଠୁ ରାଜ୍ୟରେ ଏହି ନିୟମ କଡ଼ାକଡ଼ି ଭାବରେ ପାଳନ ହେବ। ମେ 8 ପର୍ଯ୍ୟନ୍ତ ଚାଲିବ ସ୍ପେଶାଲ ଡ୍ରାଇଭ୍। ଧରାପଡ଼ିଲେ ସଙ୍ଗେ ସଙ୍ଗେ ଗାଡ଼ି ପଞ୍ଜୀକରଣ ରଦ୍ଦ କରାଯିବ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ମାର୍ଲାଡ ଅଞ୍ଚଳରେ ଭୟଙ୍କର ସଡ଼କ ଦୁର୍ଘଟଣା କରି ରାଜ୍ୟ ପରିବହନ ପ୍ରାଧିକରଣର ଏଭଳି କଡ଼ା ଆଭିମୁଖ୍ୟ ଆପଣାଇଛି। ରାଜ୍ୟରେ ଏଭଳି ଘଟଣା ଯେପରି ପୁନର୍ବାର ନ ଘଟିବ, ସେଥିପାଇଁ ମାଲବୁହା ଗାଡ଼ିରେ ଯାତ୍ରୀ ପରିବହନ ମନା ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛି ରାଜ୍ୟ ପରିବହନ ପ୍ରାଧିକରଣ।
ଆଗାମୀ ଦିନ ଗୁଡ଼ିକରେ ଆମେ ବହୁତ ଗୁଡ଼ିଏ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛୁ, ଯାହାକି ଆମର ସ୍ପେଶାଲ ସ୍କ୍ୱାଡ୍ ଆମେ ଅର୍ଗାନାଇଜ କରିଛୁ। ସ୍କ୍ୱାଡ୍ ଗୁଡ଼ିକ ମୁଭମେଣ୍ଟ କରିବେ ଏବଂ ସେ ସ୍କ୍ୱାଡ୍ ଯାଇକି ଯେଉଁ ଗାଡ଼ି ପାଇବୁ, ଆମେ ସେ ଗାଡ଼ିକି ପଞ୍ଜୀକରଣକୁ ରଦ୍ଦ କରିବୁ, ଅସ୍ଥାୟୀ ତାକୁ ବା ପଞ୍ଜୀକରଣକୁ କ୍ୟାନସେଲ କରିବୁ। ତେଣୁ କାହିଁକି ଏମାନଙ୍କ ବିରୁଦ୍ଧରେ ଯଦି ଉଚିତ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ସେମାନେ ଏଇଭଳି କାର୍ଯ୍ୟରେ ଲିପ୍ତ ରହୁଛନ୍ତି।
ବଢ଼ିଲା ରାଜ୍ୟର ସରକାରୀ ଆୟୁର୍ବେଦିକ ଏବଂ ହୋମିଓପାଥିକ ମେଡିକାଲ କଲେଜର ଚୁକ୍ତିଭିତ୍ତିକ ଲେକ୍ଚରର, ରିଡର ଏବଂ ପ୍ରଫେସରମାନଙ୍କ ଦରମା। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ରାଜ୍ୟର ସରକାରୀ ଆୟୁର୍ବେଦିକ ଏବଂ ହୋମିଓପାଥିକ ମେଡିକାଲ କଲେଜଗୁଡ଼ିକରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଲେକ୍ଚରର, ରିଡର ଏବଂ ପ୍ରଫେସରମାନଙ୍କ ଦରମାର ପୁନଃ ନିର୍ଦ୍ଧାରଣ ସହ ବୃଦ୍ଧି କରାଯାଇଛି। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଚୁକ୍ତିଭିତ୍ତିକ ଲେକ୍ଚରର ମାସକୁ ପାଇବେ 70,000 ଟଙ୍କା। ସେହିପରି ରିଡର ଏବଂ ପ୍ରଫେସରମାନଙ୍କ ଦରମା ବି ବୃଦ୍ଧି କରାଯାଇଛି। ରିଡରମାନଙ୍କ ଦରମା 40,000ରୁ 80,000 ଟଙ୍କା କରାଯାଇଛି। ପ୍ରଫେସରମାନଙ୍କ ଦରମା 50,000ରୁ ବୃଦ୍ଧି କରାଯାଇ 1 ଲକ୍ଷ ଟଙ୍କା କରାଯାଇଛି। ଏହି ପ୍ରସ୍ତାବକୁ ଅର୍ଥ ବିଭାଗର ସମ୍ମତି ବି ମିଳିସାରିଛି। ଆଦିବାସୀ ମହାସଂଘ ପକ୍ଷରୁ ଗଣଧାରଣା। ସିଜିମାଳରେ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ସହିତ କନ୍ଧମାଳ ଜିଲ୍ଲାର ଆଦିବାସୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଗତକାଲି ଧାରଣା ଦେଇଥିଲେ ଓଡ଼ିଆ ଆଦିବାସୀ ମହାସଂଘ। କନ୍ଧମାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲାର ଆଦିବାସୀ ନେତାମାନେ ମିଳିତ ଭାବେ ଏହି ଗଣଧାରଣା ଦେଇଥିଲେ। ଆଦିବାସୀମାନଙ୍କ ଅଧିକାର ପାଇଁ ଗଣତାନ୍ତ୍ରିକ ଉପାୟରେ ସଂଗ୍ରାମ ଜାରି ରହିବ ବୋଲି ଆଦିବାସୀ ନେତାମାନେ କହିଥିଲେ।
ଯେ ସରକାର ଆଦିବାସୀମାନଙ୍କ ପ୍ରତି ବହୁତ ମାତ୍ରାଧିକ ଅନ୍ୟାୟ କରୁଛି। ବିଶେଷ କରି ଖଣି ଖାଦାନ ଅଞ୍ଚଳରେ ଆଦିବାସୀମାନଙ୍କୁ କୌଣସି ତାଙ୍କର ବିସ୍ଥାପନର ପ୍ରକୃତ ଭାବରେ ଯେଉଁ ଉପକୃତ ହେବା କଥା, ସେ ପ୍ରକାର ଯୋଜନା ନ କରିକି ସେମାନଙ୍କୁ ବିସ୍ଥାପିତ କରୁଛି। ଆଦିବାସୀମାନଙ୍କୁ ଏ ପ୍ରକାର ଅନ୍ୟାୟ ଅତ୍ୟାଚାର ଆଗାମୀ ଦିନରେ ଯେପରି ନ ହୁଏ, ସେଥିପାଇଁ ଆମେ ଏହି ଗଣଧାରଣା ମାଧ୍ୟମରେ ଏବଂ ଆମର ଏହି ଦାବି ମାଧ୍ୟମରେ ସରକାରଙ୍କୁ ଆମେ ସୂଚେଇ ଦେଉ।
ପାରାଦୀପ ହରିଦାସପୁର ରେଲୱେ ଲାଇନ୍ର ସିଜୁଠାରେ ପ୍ରସ୍ତାବିତ ଏକ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଜମି ବାବଦକୁ ମିଳୁଥିବା ଅର୍ଥରାଶିକୁ ବିରୋଧ କରିଛନ୍ତି ଚାଷୀ।
ଆମ ଗ୍ରାମର କିଛି ସମ୍ପତ୍ତି ଏ ରେଲୱେ ପ୍ରୋଜେକ୍ଟରେ ଯାଉଛି। ସେ ଯେଉଁ ମୂଲ୍ୟ ଦେଉଛି ରେଲୱେ, ସେଇଟାକୁ ଆମକୁ ପସନ୍ଦ ନୁହଁ, କାହିଁକିନା ଚାଷ ଜମି 35,000 ଟଙ୍କା ଦେଉଛନ୍ତି ଡିସମିଲ୍, ଯେଉଁଟାକି ଆମ ନିକଟ ଯେଉଁ ଜମି ଅଧିଗ୍ରହଣ ହେଇଛି ଅଲଗା ଏରିଆରେ ସେ ବହୁତ ଅଧିକା। କିନ୍ତୁ ଆମେ ଏଇ 35,000 ଟଙ୍କାକୁ ସେ ବିରୋଧ କରୁଛୁ, ଯେଉଁଟାକି ଶାଗ ମାଛ ରେଟ୍ ସେ ନେଇଯାଉଛନ୍ତି। ଆମେ ତାକୁ ବିରୋଧ କରୁଛୁ। ଆମେ ବି ଅପିଲ କରୁଛୁ ଆପଣଙ୍କ ମାଧ୍ୟମରେ କି ସେ ରେଟ୍ଟା ଟିକେ ରିଭାଇଜ୍ କରନ୍ତୁ, ଯେଉଁଟାକି ଆମେ ଶିଳ୍ପକୁ ସ୍ୱାଗତ କରୁଛୁ। ଜମି ଦେବୁ, କିନ୍ତୁ ଉଚିତ ମୂଲ୍ୟ ହେଲେ ଆମେ ଦେବୁ।
ଚାଷ ଜମି ବାବଦ ଡିସିମିଲ ପିଛା 35,000 ଟଙ୍କା ଏବଂ ଘରବାଡ଼ି ବାବଦ ଡିସିମିଲ ପିଛା 98,000 ଟଙ୍କା କ୍ଷତିପୂରଣ ଅର୍ଥରାଶି ଦିଆଯାଉଛି। କିନ୍ତୁ ଡିସିମିଲ ପିଛା 15 ଲକ୍ଷ ଟଙ୍କା କ୍ଷତିପୂରଣ ଅର୍ଥରାଶି ଦାବି କରିଛନ୍ତି ଚାଷୀ। ସେପଟେ ତହସିଲଦାର କହିଛନ୍ତି, ଲୋକେ ଯଦି କ୍ଷତିପୂରଣ ଅର୍ଥରାଶି ନ ଦିଅନ୍ତି, ତେବେ ଟଙ୍କାକୁ ସିଭିଲ ଡିପୋଜିଟ୍ କରି ଜମି ଅଧିଗ୍ରହଣ ପ୍ରକ୍ରିୟା ଆଗକୁ ବଢ଼ିବ।
ଆମକୁ ଇନଷ୍ଟ୍ରକ୍ସନ୍ ରହିଛି, ଯେହେତୁ ଏଇଟା ନ୍ୟାସନାଲ୍ ଲେଭେଲ୍ ପ୍ରୋଜେକ୍ଟ ରେଲୱେର, ଆଉ ଟାଇମ୍ ଲିମିଟ୍ ଭିତରେ ହେବା ଦରକାର। ଆଉ ମୁଁ ଭୂମି ଅଧିକାରୀ, ଅଧିଗ୍ରହଣ ଅଧିକାରୀ ହିସାବରେ ମୋତେ ଟାଇମ୍ ଲିମିଟ୍ ଭିତରେ ତାଙ୍କୁ ପୋଜିସନ୍ ରେଲୱେକୁ ହ୍ୟାଣ୍ଡ ଓଭର କରିବାର ଅଛି। ତେଣୁ ଲୋକ ଯଦି ସୁରୁଖୁରୁରେ ଜମି ପଇସା ନ ନିଅନ୍ତି, ଆମେ ବାଧ୍ୟ ହେଇକି ଏଟାକୁ ସିଭିଲ୍ ଡିପୋଜିଟ୍ କରିବା ପାଇଁ କଲେକ୍ଟରଙ୍କର ପରମିସନ୍ ମୁଁ ମାଗିବି। ଆଉ ରେଲୱେ ଅଥରିଟିଙ୍କୁ ପୋଜିସନ୍ ହ୍ୟାଣ୍ଡ ଓଭର କରିବା ପାଇଁ ସେମାନେ ଫିଲ୍ଡରେ ଏଣ୍ଟ୍ରି କରିପାରିବେ ବୋଲି ମଧ୍ୟ ମୁଁ ଲିଖିତ ଭାବରେ ଜଣାଇଦେବି।
ଦିନରେ ଫେରିବାଲା, ରାତିରେ ଚୋରି। ବଙ୍ଗୀୟ ଲୁଟେରାଙ୍କୁ ଧରିଲା ଭୋଗରାଇ ପୋଲିସ। କୁଖ୍ୟାତ ଆନ୍ତରାଜ୍ୟ ଲୁଟେରା ଏସ୍କେ ଅଜିତ ନାଁରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ରହିଛି 40 ମାମଲା। କେବଳ ଭୋଗରାଇ ଥାନାରେ 15ଟି ମାମଲା ରହିଛି। ବିଳମ୍ବିତ ରାତିରେ ଚୋରି କରୁଥିବା ବେଳେ ଅଜିତକୁ କାବୁ କରିଛି ପୋଲିସ। ତାଠାରୁ 5 ଲକ୍ଷର ସୁନା, ରୂପା ସହିତ ନଗଦ ଟଙ୍କା ଏବଂ ବାଇକ୍ ମଧ୍ୟ ଜବତ କରିଛି। ବାଲେଶ୍ୱର ଚାନ୍ଦିପୁରରେ ହାତୀ ଆତଙ୍କ। ବିଳମ୍ବିତ ରାତିରେ ହିଡ଼ିଗାଁ ଗ୍ରାମ ପଞ୍ଚାୟତ ଶାଳପଡ଼ାରେ ଗାଁରେ ପଶିଲା ଦନ୍ତା। ଭୟରେ ଘର ଛାଡ଼ି ପଳାଇଲେ ଲୋକେ। କିଛି ଲୋକେ ଉଜାଗର ରହି ହାତୀ ଘୋଡ଼ାଇଥିଲେ। ପରେ ଶ୍ରୀକୋଣା ପଞ୍ଚାୟତରେ ବିଭିନ୍ନ ଗାଁରେ ପଶିଥିଲା ହାତୀ। ଖବର ପାଇ ଚାନ୍ଦିପୁର ବନ ବିଭାଗ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘସିପୁରା ନିର୍ବାଚନ ମଣ୍ଡଳୀ ଦେଓଗାଁ ମଣ୍ଡଳର ବୀର ଗୋବିନ୍ଦପୁର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କେନ୍ଦୁଝର ସାଂସଦ ଅନନ୍ତ ନାୟକ ଯୋଗ ଦେଇଥିଲେ। 4ରୁ ଉର୍ଦ୍ଧ୍ୱ କର୍ମୀ ଅନ୍ୟ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ସାମିଲ ହୋଇଥିବା ସମସ୍ତ କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ଏବଂ ଟୋପି ପିନ୍ଧାଇ ସ୍ୱାଗତ କରାଯାଇଛି।
ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସରକାର ଆସିବା ପରେ ଯେଉଁଭଳି ଭାବରେ ବିକାଶ ହେଉଛି ଓଡ଼ିଶାର, ସ୍ୱତଃସ୍ଫୂର୍ତ୍ତ ଭାବରେ ଜନସାଧାରଣ ବିଜେପିରେ ସାମିଲ ହେଇକି ଆଉ ବିଜେପିର କାର୍ଯ୍ୟକର୍ତ୍ତା ହିସାବରେ ବିକାଶକୁ ଆଗକୁ ନେବା ପାଇଁ ତାଙ୍କର ମନରେ ଅଛି। ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ମୋଦିଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ, ମୋହନ ମାଝୀ ମାନନୀୟ ମୋହନଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସେମାନେ ସାମିଲ।
କୋରାପୁଟର ଆରାଧ୍ୟ ଦେବୀ ମା ମୁତ୍ୟାଲୁମାଙ୍କ ଘଟଯାତ୍ରା ଆରମ୍ଭ। 9 ଦିନ ଧରି ଚାଲିବ ଏହି ଯାତ୍ରା। ବିଭିନ୍ନ ପୂଜା ନୀତି ଏବଂ ପାରମ୍ପରିକ କାର୍ଯ୍ୟକ୍ରମ ଆୟୋଜନ ହେବା ସହିତ ପ୍ରତିଦିନ ସନ୍ଧ୍ୟାରେ ମା ସାହି ପରିକ୍ରମା କରି ମଣ୍ଡା, କାକରା, ପଣା ଭୋଗ ପାଇବେ। ମା ମୁତ୍ୟାଲୁମାଙ୍କ ଆଶୀର୍ବାଦ ପାଇଁ ଭକ୍ତଙ୍କର ଭିଡ଼ ଦେଖିବା ପାଇଁ ମିଳିଛି। ସେବାୟତଙ୍କ ବିବାଦ ମଧ୍ୟରେ ଅଟକିଲା ମହାପ୍ରଭୁଙ୍କ ଚାପ ଖେଳ। ପୁରୀ ନରେନ୍ଦ୍ର ପୁଷ୍କରିଣୀରେ ଦୁଇ ଗୋଷ୍ଠୀ ସେବକଙ୍କ ମଧ୍ୟରେ ବିବାଦ ଯୋଗୁଁ ରାତି ଚାପ ବିଳମ୍ବିତ ରାତି ପର୍ଯ୍ୟନ୍ତ ହୋଇନଥିଲା। ଗତକାଲି ସନ୍ଧ୍ୟାରେ ପବନ ବହିବା ଯୋଗୁଁ ମହାପ୍ରଭୁଙ୍କର ଦିନ ଚାପ ମଧ୍ୟ ହୋଇପାରିନଥିଲା। ରାତି ଚାପ ପାଇଁ ମହାପ୍ରଭୁ ଚାପକୁ ବିଜେ କରିଥିଲେ। ହେଲେ ସୁଦୁସୁଆର ଏବଂ ସିଂହାରୀମାନଙ୍କ ମଧ୍ୟରେ ଚାପରେ ବିବାଦ ଯୋଗୁଁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାପ ହୋଇପାରିନଥିଲା। ଜିଲ୍ଲାପାଳ ରାତି ପ୍ରାୟ 12:30 ବେଳକୁ ଆସିଥିଲେ, ହେଲେ କୌଣସି ସମାଧାନ ବାହାରି ପାରିନଥିଲା। ମହାପ୍ରଭୁଙ୍କ ଚାପ ଖେଳରେ ବିଭ୍ରାଟ ଯୋଗୁଁ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। 3 ଦିନରେ ପହଞ୍ଚିଲା ଆମରଣ ଅନଶନ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପରିସରରେ ସରପଞ୍ଚ ଏବଂ ସମିତି ସଭ୍ୟମାନେ ଆମରଣ ଅନଶନରେ ବସିଛନ୍ତି। ବିକଶିତ ଗାଁ ବିକଶିତ ଓଡ଼ିଶା ପ୍ରକଳ୍ପରେ ପ୍ରକଳ୍ପ ତାଲିକା ଏବଂ ପଞ୍ଚାୟତ ସମିତି ବୈଠକରେ ଅନିୟମିତତା ବିରୋଧରେ ଆମରଣ ଅନଶନରେ ବସିଛନ୍ତି ପଞ୍ଚାୟତ ପ୍ରତିନିଧି। ବିକଶିତ ଗାଁ ବିକଶିତ ଓଡ଼ିଶା ପ୍ରକଳ୍ପରେ ମନମୁଖୀ ଭାବେ କାର୍ଯ୍ୟ ପ୍ରଦାନ କରାଯାଇଥିବା ଅଭିଯୋଗ ହୋଇଛି। ସେହିପରି ପାଖାପାଖି 2 ବର୍ଷ ଧରି ପଞ୍ଚାୟତ ସମିତି ବୈଠକ ଡକାଯାଇ ନାହିଁ, ଯାହାକୁ ନେଇ ସରପଞ୍ଚ ଏବଂ ସମିତି ସଭ୍ୟ ବିରୋଧ କରିଛନ୍ତି। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପଞ୍ଚାୟତ ସମିତି ଅଧ୍ୟକ୍ଷ। ପୋଲିସ ହେଫାଜତରେ ଅଭିଯୁକ୍ତର ସନ୍ଦେହଜନକ ମୃତ୍ୟୁ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନାରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଜଣେ ଦୁଷ୍କର୍ମ ଅଭିଯୁକ୍ତ ପୋଲିସ ହେଫାଜତରେ ଥିବା ସମୟରେ ଥାନାର ଶୌଚାଳୟରେ ଜୀବନ ହାରିଥିବା ପୋଲିସ ସୂଚନା ଦେଇଛି। ମେଦନା ପଞ୍ଚାୟତ ଅଞ୍ଚଳ ଗ୍ରାମର ଜଣେ ପୂର୍ଣ୍ଣ କଲାର ନାମକ ବ୍ୟକ୍ତିଙ୍କୁ ଏହି ଦୁଷ୍କର୍ମ ମାମଲାରେ 2 ଦିନ ତଳେ ଡାବୁଗାଁ ପୋଲିସ ଗିରଫ କରିଥିଲା। ଗତକାଲି ଅଭିଯୁକ୍ତ ଡାକ୍ତରୀ ମାଇନା ମଧ୍ୟ ଶେଷ ହୋଇଥିଲା। ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥାନ୍ତା, କିନ୍ତୁ ତା ପୂର୍ବରୁ ଗତକାଲି ବିଳମ୍ବିତ ରାତ୍ରିରେ ଜୀବନ ହାରିଥିବା ନେଇ ପୋଲିସ ସୂଚନା ଦେଇଛି।
7 ମାସ ପରେ ବିକ୍ରି ଶିଶୁପୁତ୍ରର ମିଳିଲା ସନ୍ଧାନ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ବିକ୍ରି ହୋଇଥିବା ଶିଶୁପୁତ୍ର ବରଗଡ଼ରୁ ଉଦ୍ଧାର କରାଯାଇଛି। ବରଗଡ଼ ଶିଶୁ କଲ୍ୟାଣ କମିଟି ଶିଶୁକୁ ଉଦ୍ଧାର କରି ସୁନ୍ଦରଗଡ଼ ଶିଶୁ କଲ୍ୟାଣ କମିଟିକୁ ଅବଗତ କରିଛି। ସୁନ୍ଦରଗଡ଼ ମୁଖ୍ୟ କାର୍ଯ୍ୟାଳୟରୁ ଏକ ଟିମ୍ ବରଗଡ଼ ଯାଇ ଥାନାରେ ଏତଲା ଦେବା ସହିତ ଶିଶୁକୁ ସୁନ୍ଦରଗଡ଼ ଆଣିବ ବୋଲି କହିଛନ୍ତି। ଦିନରେ ଗରମ ଏବଂ ଗୁଳୁଗୁଳି, ଅପରାହ୍ନରେ କିନ୍ତୁ ଝଡ଼ ବର୍ଷା। ଆଗାମୀ 6 ଦିନ ପାଇଁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଆଜି 22 ଜିଲ୍ଲାକୁ କାଳବୈଶାଖୀ ବର୍ଷା, 16 ଜିଲ୍ଲାକୁ ଗରମ ଏବଂ ଗୁଳୁଗୁଳି ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। 4 ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ କାଳବୈଶାଖୀ ବର୍ଷା ନେଇ ଅରେଞ୍ଜ ଚେତାବନୀ ଜାରି କରିଛି ପାଣିପାଗ କେନ୍ଦ୍ର। ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ଝାରସୁଗୁଡ଼ା ପାରଦ। ଗତକାଲି 45 ଡିଗ୍ରୀ ସହିତ ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ଝାରସୁଗୁଡ଼ା ସହର। ରାଜ୍ୟରେ 11ଟି ସହରରେ ପାରଦ 40 ଡିଗ୍ରୀ ପାର କରିଥିଲା। ସେପଟେ ଅପରାହ୍ନରେ ଝଡ଼ ବର୍ଷା ତାତିରୁ ଆଶ୍ୱସ୍ତି ଆଣିଛି।